ଇଏ ଲୋକ ଇଏ ରେଞ୍ଜର କାମ କରିପାରିବେ, କିନ୍ତୁ ଆମ ଭଳିଆ ରେଞ୍ଜ ଲୋକ ଇଏ ତମ ଭଳି ରେଞ୍ଜକୁ ଆସିବା କଥା।
ଥରେ ଆସି ଜାଣିଗଲୁ, ଆଉ ଆସିବୁନି, ଆଉ ଛାଡ଼।
ତମ ଭଳିଆ ରେଞ୍ଜକୁ ଆସିବା କଥା ନୁହେଁ। ତ ଆପଣ ଯୋଉ ରେଞ୍ଜରେ ଅଛନ୍ତି, ଯୋଉ ରେଞ୍ଜରେ କାମ କରୁଛନ୍ତି, ଆମ କାପାସିଟି ନାହିଁ ଯେ ଆପଣଙ୍କ ରେଞ୍ଜକୁ ଯିବା ପାଇଁ।
ଶୁଣ କହୁଛି, ବେଶୀ କଥା ବଢ଼େଇ ଟେନସନ୍ ତମେ ଟେନସନ୍, ମୁଁ ଟେନସନ୍, ଲାଭ ପଇସା ନାହିଁ। ଚୁପଚାପ ରୁହ, ପଇସା ଆସିବ, ପଇସା ପତ୍ର ନେଇଯିବ। ମୁଁ ତ କହିଲି ଭାଇ ଦେଉଛି, ନେଇଯାଅ ନା, ମୁଁ କ୍ଲିୟର କରିଦେଇଛି। ମୁଁ ଦେମି ଆଗ ସବୁ ପଇସା ଚାହିଁଲେ ମୁଁ ଜାଣିପାରିବି। କାଲି 100 ଟଙ୍କା ଆଇଲା। କିଏ ଶଳା ପରିବା ଦୋକାନ 2400 2500 ବାକି ଦେବ ଦେଖିବା, କିଏ ଦେବେ? ପରିବା ଦୋକାନ ଦେବ ସିଏ ଦେବୁ କୁହ। ଗେଲୁ କେତେ କାଲି 2400 2500 ଟଙ୍କା ପରିବା ଦୋକାନ ବାକି।
25,000 କଣ ବାକି?
ବୁଝିଲେ?
ଲକ୍ଷ ଲକ୍ଷ, 1.5 ଲକ୍ଷ, 25,000।
ସିଏ ଆମ କଥାକୁ ତମର ଭାଇ ହାଇ ହାଇ ଆମର କାମ କରୁଛ କରୁଛ, ତମେ ଜାଣିଛ।
ସାର ଚିକର। ସାର ଚିକର।
ଆମର ମୋ କଥା ନାହିଁ। ଆମ ଘର ଦ୍ୱାର ନା କ'ଣ ଆମେ ଏଠି ଆମ ଲୋକ
ମୋର ଖାଇଦେବେ।
25,000 କି?
ବୁଝିଲ? ତମ କଥା ଆମ କଥା ବହୁତ ହାଇ ରହିବ। ଆମେ ହେଲେ ଆମ ଆମ କାହିଁକି?
ତ ମାଲଟା ଭଲ ହେଇଛି, ପରିବା ଦୋକାନୀ ମାଲଟା। ମାଲଟା ଭାଉଜ।
ଏଇ ପିଲାଙ୍କୁ ପଠେଇବ କଣ୍ଟ୍ରାକ୍ଟର, ଜାନି ସଉଦା ଘିନି ଆସିବ ବିନା ପଇସା ଯିବ, ସେ ଚିହ୍ନିଥିବ ଏ ଲୋକ ଏଇ ରେଞ୍ଜର କାମ କରୁଛି ବା ଏଇ ଆରି ପାଖରେ।
ସେ ସବୁ କୋଟି କୋଟି ଟଙ୍କା ସେମାନେ।
2000, ଦିନକୁ 2000 ଆଣୁ, ନୋ ଟେନସନ, କିଛି କହିବାର ନାହିଁ।
ସେସବୁ
ତାର ପଇସା ମାଗିବାକୁ ଆସିବନି।
ସେଇଟା କଥା।
ସେ ମାଗିବାକୁ ଆସିବନି।
ଆମର ଏତେ ଜାଣିଛ ନାହିଁ ଏବେ, ଆମେ ଛୋଟିଆ ମୋଟିଆ ଲୋକ, ଆମେ କାହିଁ ଏତେ କରିବୁ?
ତା କତିକି ମାଲିକ ପେମେଣ୍ଟ ଦେଇଦବ, ତମକୁ ପଚାରିବ ନାହିଁ। ତମେ ଖାଇବାର ଅଛି, କାମକୁ ଯିବାର ଅଛି।
ବିଲୁ ବିଲୁ ଭାତ ଆମେ ଶକ୍ତି ନାହିଁ, ଆମେ କାହିଁ କହିବା?
ଆଡଭାନ୍ସ ଦରକାର ତମକୁ ଦିଆ ହେଇଯିବ।
ଆମେ ତ ବିଲେଇକୁ ଗଣ୍ଡେ ଖାଇଦେ।
ଏଠି ତ ଆଡଭାନ୍ସ କିଏ 5 ଟଙ୍କା ବି ଆଡଭାନ୍ସ ପାଉନ, କହିନି ସାମାନ୍ୟ କହିନି, 5ଟି ଟଙ୍କା ବି ପାଉନ।
ପଇସା ଦେଇଦେ। ହଉ, କି କରିମୁ ନା ଆମେ, ମୁଁ ଭାରି ଇଏରେ।
ସମସ୍ତେ କିଏ ଆଉ ପୂଜାରେ ସେ
ନା, ସିଏ ମୁଁ ଡିଫଲ୍ଟର ପକେଇଦେବ, ମୁଁ ଏଇଖା କିଏ କରିମୁ, ଡିଫଲ୍ଟର ପକେଇଦେବି।
ତ ଯିଏ ଗୋଟେ ପାରିଦେ ପଇସା ଦେଇପାରିବ।
ନଦେବେ ପଇସା, ଇଏ କରିଦେବେ, ଆଉ ଦେବେନି ପଇସା ମାଗିବେ।
ଆଉ ଗ୍ରୁପ ଫ୍ରୁପ ଉଠିବ।
ସିବିଲ ଖରାପ କରିଦେବେ।
ଆଉ ଦେବେନି।
ଗୋବର ଡିଫଲ୍ଟର ହେଲା ମାନେ ସଇଲା।
ସତ କଥା।
ହଁ ବାବା, କୁହ। ହଁ, କହିଲା ବାବା, ମୁଁ କହିଦେଇଛି ତମେ ଯିବ। ମୁଁ ଆଜି ଆଉ ଆମେ କେହି ଯିବାନି, ସବୁ ମୁଡ୍ ଖରାପ ହେଇଗଲାଣି, ପିଲା ସବୁ ନା ଯିବେନି। କାଲି ବାବା କଥା ହେବ କାଲି।
ଗାଡ଼ିଟା ଲୋଡ କରିଦେଲେ ଗାଡ଼ି ଗାଡ଼ି।
ଆଉ କଣ କରିବି?
ନାକି?
ଆଉ କଣ କଥା କୁହନ୍ତୁ?
ରୋ ଟିକେ।
ସେ କି ବନ୍ଦ କର।
ରୋ।
ମୁଁ ସେ କଥା ତାକୁ କହିଲି, କାହାକୁ କହିଲି, ଇଏ ଗୁଡୁ, ତୁ ଆମ କତିକି ପଠା, ଡିଟେଲ ପଠା। ମୁଁ ଯେଉଁ ଆମ ସାଇଟ୍ ଇନଚାର୍ଜ ଅଛନ୍ତି ବାହାଦୁର ସାର୍ ପିପିଏଲ୍ର, ତାକୁ ଦେଖେଇବି, ଆଉ ତାପରେ ସିଏମ୍ ଅଛି ତାକୁ ଦେଖେଇବି, ଦେଖେଇବା ସେ ବିଶ୍ୱାସ କରିବେ। ଖାଲି ମୁଁ କହିଲେ ମୁଁ ଯାଇ ଭରସା କରିଦେବେ ସେମାନେ। କାଲି ଲୋଡ଼ ହବ ଗାଡ଼ି, ଗାଡ଼ି ହେଲା ପରେ ତାକୁ କହିବି ପଇସା ବାକି ଅଛି, ଲେବର ପେମେଣ୍ଟ ବାକି ଅଛି, ଅଟୋ ପଇସା ବାକି ଅଛି, ଏ ବାକି ଅଛି, ପଇସା ପେମେଣ୍ଟ। ଆଉ କଣ କରିବି? ତୁ ମୁଁ ଗୁଡୁ, ତୁ ମୁହଁରେ କହିଲେ ମୁଁ ଶୁଣିବାର ନାହିଁ, ତୁ ପେପର ପଠା, ପେପର ପଠା, ମୁଁ ଦେଖେଇବି ଏଠି ସାଇଟ୍ ଇନଚାର୍ଜ ମାୟାଧର ସାର୍ ଦେଖେଇବି କି ବାହାରେ ସେ ମୁଁ ଦେଖେଇବି, ଯାହା ସେ କରିବେ। ଆଉ ସେ ଖାଲି ସେ ମାଲିକ କହୁଛି ତାପରେ ନାହିଁ, ଏ କହୁଛି ମୋ ଉପରେ ଅଛି, ଏମିତି ତାଙ୍କର। ଖାଲି ତୁ ମୋତେ ପେପର ପଠା ବାସ୍।
ତୁ ମାଲିକ କିଏ ମାଲ ତା ଘୋଷାରି ଆଣନ୍ତା ଇଏ।
ମାଲିକ ପଇସା ଦେଇଥାଉଛି, ମାଲିକ ମାରିଲା ଆଉ ଖାଲି
ମାଲିକ ପଇସା ଠିକ ଛାଡୁଛି, ରେଟ୍ କମାନି ସେ।
ବନ୍ଦ କର, କଣ ହବ?
ନାହିଁ ଯେ ମାଲିକର ପଇସା ଦବନି।
ତାଙ୍କର ବନ୍ଦ କର, କଣ ହବ?
ଇଏ ମାଲିକ ନଉଛନ୍ତି, ମାଲିକ ନଉଛନ୍ତି।
ହଁ।
ବାହାର ଲୋକ ନଉଛନ୍ତି ନା ଇଏ ନଉଛନ୍ତି? ମାଲିକ ନଉଛନ୍ତି। ମାଲିକ ଦେଲା, ସେ ଆଉ ଗୋଟେ ମାଲିକ କିଣିକି ନେଲା।
ପଇସା ମାଲିକ ଅଧିକ।
ନା, ସେ ଯାହା ବି ମୁଁ କହିଲି ଆଜି ଆଉ ଆଜି ସବୁ ମୁଡ୍ ଖରାପ ହେଲାଣି, ଆଜି ଆଉ ଯାଇ ହେବନି, ମୁଡ୍ ଖରାପ ହେଲା, ଆଜି କାମ କରି ହେବନି, ଯାଇ ଚୁପଚାପ ନାହିଁ ଖେଳ ଖରାପ ହେବ।
ପଇସା।
ଏଇ ମନ ଖରାପ ହଉ ସେଠି ଆଉ କ'ଣ କରିବେ? ପଇସା ସମସ୍ତେ ଆମର ଗଡ଼ି ବଳି କରୁଛନ୍ତି ସମସ୍ତେ।
ସେ କଥା ପଇସା ଦେଖିବା ସମସ୍ତେ ମନ କଷ୍ଟ, ସମସ୍ତେ ଘର ପାଖରେ ଫୋନ୍ ଆସୁଛି, ସମସ୍ତେ ମୁଁ କାହାକୁ କିଛି କହିନି। ମୁଁ ଡାକି ଆଣିଥିଲି ତାଙ୍କୁ ସବୁ ଏଠି, ମୁଁ ତାକୁ ସବୁ ଏଠି ଖାଇଥାଏ ତାର ରଖିଦେଲେ। ବାବା, ତମେ ଦେଖୁଛ 18 ମାସରେ କୋଉ ଦୋକାନ ଆମର ବାକି ଅଛି, ବାକି ନାହିଁ କୁହନ୍ତୁ ଦେଖିବା। ସେ କେଇଠି 1000 2000 ଟଙ୍କା ଦୋକାନ କଲେ ତାଙ୍କ 500 ଟଙ୍କା ବାକି କରି ଖାଇଦଉଛି, ବୁଝିଲେ?
ବନ୍ଦ କରିଦଉନୁ, ବନ୍ଦ କରିଦଉନୁ।
ହଁ, ପରା କୁହନ୍ତୁ ଦେଖିବା, ଏଇଟା କେତେ ଦିନ ଚଳିବା ଆମେ? 800 ଆସିଥିଲେ, ହଁ ଦଉଛି, ହଁ ଦଉଛି କହିକି ମୋର 16,000 ଆଉ 3ଟା ଟଙ୍କା ପଇସା ବାକି ପଡ଼ିଲା। ସେ 400 ଟଙ୍କା ମୁଁ କେଉଁଠୁ ତାଙ୍କୁ ଆଣିକି ସୁଝିବି କୁହନ୍ତୁ ଦେଖିବା। ସେଇ ହିସାବରେ ମୁଁ ଆସିଛି, ମୁଁ ଠିକ୍ ଅଛି, ପଇସା ଦେବୁନି କହିଲେ ଦେ ନା, ମୁଁ ପଇସା ଦେମି ସବୁ, ବୁଝିଲ? 5 ପଇସା କମାଇ ନାହିଁ, ଦେଖିଲା ଦୁନିଆ ହଜାର ହଜାର ଟେନସନ୍, ମଥା ଇଏ ହାଇ ବ୍ଲଡ଼ ପ୍ରେସର ହେଇଯାଉଛି। ନ କହିଲା ପରେ ଯେ ଲୋକ ସାମ୍ନା ଠିଆ ହେଲେ ସେ ଆସିକି ମୋତେ ଝାଡ଼ୁଛନ୍ତି ପକେଇକି। କଣ ଦରକାର ଅଛି? କାହା କମ୍ପାନୀରେ କାମ ହବ, ତୁ ତ ପଇସା କମେଇବୁ, ମୁଁ ଆଣି ଗାଣ୍ଡି ବାନ୍ଧି ଖାଉଛି, ଏ ଯେ ତୁମ ଯିବ ଅଛି ବାସ୍ ବାସ୍। ତାକୁ କହିଛି ସବୁ ଡିଟେଲ୍ ପେପର ପଠେଇବ, ପେପର ପଠେଇଲେ ଯଦି ପଇସା ମାଲିକ ନ ଦେବ, ମୁଁ ମାଲିକ କଣ୍ଟ୍ରୋଲ କରିବି କିମ୍ବା ସେ କଣ୍ଟ୍ରୋଲ କରିବି, ତାକୁ ଯାହା ହବ ଦେଖାଯିବ। ଆଉ କ'ଣ କରିବି?
ହ୍ୟାଲୋ, ହଁ।
ଏଇ ହଉ।
ସେଟା ବାଲାନ୍ସ ନାହିଁ।
ବେ ଚଢ଼ିଲା ବେଳକୁ ରହୁଛ ନା? ଚଢ଼ିଲା ବେଳକୁ କହୁଛ ନା?
ବାହାଘର ଭିଡ଼ିଓ।
ସେ ଚଢ଼ା ବେଳକୁ ତ କାଇଁ ଡରୁନ?
ହଁ ସାର୍।
ପାଟିଗଲା।
କଲ୍ କଲେ।
ହିରୋ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ତାହେଲେ କାଲିକି ଲୋଡ଼ କରିବେ। ହଉ ସାର୍। ହଁ, ଟିପକୁ ଛକ, ହଁ, ପେଟ୍ରୋଲ ଆଗକୁ ପଡ଼ିବ ଏଇଟା ନ ସାର୍। ବେଣୁସୁ ଗାଡ଼ି ଲୋଡ଼ ହେବା କଥା କହିଲେ ଆମେ ବେଣୁସୁ ଯାଇକି 4 4 ଟଙ୍କା ନେଇକି ଲୋଡ଼ କରିକି ତାକୁ ଫାଇନାଲ୍ କରିବୁ ନା କ'ଣ କରିବୁ? ତାପରେ ଯାହା ହବ ଦେଖାଯିବ। ହଁ ସାର୍, ହଁ ହ୍ୟାଲୋ।
ପଇସା କଥା କହିଲେ।
ଆକୁ କହିଲେ ପଇସା କଥା ଇଏ।
ସୁପରଭାଇଜର ଗୋଟେ କଥା କହିଲେ ନା।
ଏଇଟା ଏଇ ଦରପୋଡ଼ା ନିଜେ ଗୋଟେ ଗୋଟେ କିନି ଯାଉଛି ଦରପୋଡ଼ା।
ସବୁ ଯେତିକି ମାଲ କାଟି ଦେଇଛ ତାକୁ ସବୁ ନେଇ ଚାଲ, ବିକି ଦେଇକି ପଇସା ନେଇକି ପଳେଇବା।
ବାସ୍।
ମାଲ ଦେଇଦେ ତା
ତମେ ମାଲ ଲୁଡ କରିଦବ ନା?
ଗୋଟେ ଗାଡ଼ି କରିଦବ।
ଲୁଡ କରିଦେଇକି ସେ ସାର୍କୁ ଡାକି ଆଣିବ।
ରଖିଦଉନୁ ତାକୁ କିଏ ଉଠଉଛି ମାନେ?
ସେ
हेलो, क्या करेगा फिर? अभी गाड़ी वाला बोलता पैसा दो, लेबर बोलता पैसा दो। मैं बोला ठीक है, रुको 10-15 मिनट में पैसा क्या करेगा बात करके बताता हूँ। गाड़ी आज नहीं आएगा, कल को। सूरज से बात किया कि बोला कल को कल लोड कर दो, लोड करना बाद में वो ऑटो वाला जाएगा नहीं, ठीक पैदल आ जाओ, आगे इधर तुमको शिफ्ट कर लेगा। हाँ, कौन? मैं एक घंटा बैठ के बहुत समझा समझा आया, बोला काम करो, बाहर लोड कर दो, माल आ जाएगा, पैसा सबको मिल जाएगा, ऐसा करके बहुत समझाएगा, बोला मना कर दिया पूरा। अच्छा, हाँ।
ରୁମ ଅଛି ସକାଳେ।
हाँ। कल को लोड करने बाद में पैसा मिल जाएगा। हाँ, अच्छा।
हाँ। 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 बस। नहीं, उसको काम नहीं करने बोला, पूरा पेमेंट पूरा खाली करो पहले, पहले का इधर का पूरा खाली, कल को पूरा फाइनल करके गाड़ी छोड़ना। काम नहीं करेगा नहीं मत बोलना, कभी हाँ करेगा, पेमेंट करने के बाद हम जो जो करेगा नहीं करेगा बात अलग है। पहले कल को पूरा फुल पेमेंट सबको कराओ, उसका बाद में गाड़ी निकालो। बस बस। पर्ची मेरे को निकाल दो, पहले का पर्ची दे दो, मैं इधर से बापू से निकाल देगा, नहीं कि साथ में जाएगी महाराज साहब बताने से फायदा है। वो बोलेगा अलग, आप बोलेगा पेपर को हाथ में नहीं रहेगा तो क्या वो क्या देखेगा वो। ठीक है। ठीक है। हाँ, आज छोड़ो, आज ही 9, 10:30 बजे सबका मूड खराब है, आज छोड़ो, कल को जाओ करना। मैं सोच बोल आज गाड़ी जाएगा तो लोड कराएगी तो बात करेगा, और दूसरा कुछ नहीं। वो सिलेंडर फिलेंडर सब इकट्ठा करा देगा, सब लाके वो अंदर में इकट्ठा करा देगा, देखा जाए क्या होगा और क्या कर सकते। ठीक है ना? अच्छा, କାଲି ଗାଡ଼ି ଲୋଡ଼ ହବ, କାଲି ପଇସା ଦେଲେ ଗାଡ଼ି ଛାଡ଼ିବ, ନହେଲେ ଗାଡ଼ି ଛାଡ଼ିବ। ପୁରୁଣା ପେମେଣ୍ଟ ଆଗ କ'ଣ ସବୁ କ୍ଲିୟର କରିବ, ତାପରେ ଛାଡ଼ିବ। ସେ ଆଗରୁ କେତେ ପଇସା ବାକି ଅଛି ସେଟାକୁ ଛାଡ଼ିବ, ପେପର କାଢ଼ିକି ନେଇକି ଦେଖା ନେନା କରିବ। ତୁ ଖାଲି ମୋର କହିଦେ ସେତେ ବାକି ଅଛି।
ତାପରେ ବାପି କଥା ସେ ବାପି।
ଛାଡ଼ିବ, ତାକୁ ଛାଡ଼ିଲେ କାଢ଼ିକି ଦେବ, ମା ସବୁ ଦେଖାଯିବ। ଏ 400 ଟଙ୍କା ଖେଳୁ ମାରିବ କଣ ତୋର 3500, ତାର ଅଛି 8000, ପେଟା 8000, ମୋର 16,000 ମୋର ପଡ଼ିଛି। ସେଇ ପଇସା କେଉଁଠୁ ହଁ କାମ କର, ଆମେ ଦଉଛି ଆସିଲେ।
ନହେଲେ ବାଣ୍ଡା ଆଇଥାନ୍ତେ।
ପଇସା ମତେ କାହିଁ ଦଉନି କାହିଁ? ଦି ଦିଟା ଗାଡି ଗଲାଣି, ପଇସା ଦଉନି କାହିଁ?
ସେ ଯୋଉ ସିଲିଣ୍ଡର ଯୋଉ ଇଏ ତ କଥା ସେ ଏଇ ମାଲିକ ଯେ ଓଡ଼ିଆ ଲୋକକୁ କାମ ଦେଉନି, ଏ କଥା ଶୁଣ। କାହିଁ ଦଉନି? ଓଡ଼ିଆ ଲୋକକୁ ଗାଡ଼ି ମାରିପାରିବନି, ସେ ବିହାରୀ ମାରିବ, ବିହାରୀ ଥରୁ କାମ। ବିହାରୀ 9 6 9 6 2 ଲକ୍ଷ ଟଙ୍କା ଆରଥର ତାକୁ ଗାୟବ କରିଦେଲା, 2 ଲକ୍ଷ କାଟିଦେଲା।
ଗୁଡୁର।
ଆଉ ସିଲିଣ୍ଡର ଅଲଗା ଅଲଗା କଣ୍ଡକ୍ଟର ନାଁ ଯାଇଛି, ଆର ପକେଇ ସବୁ ପଇସା କାଟିଦେଲା। ଇଏ ଜୁତା ସବୁ ହେଲମେଟ୍ ଯାଇଛି କେତେ 40-50 ହଜାର ତାକୁ ଫେର କାଟିଦେଲା। ଏଇଟା 2 ଲକ୍ଷ ତାର ପଇସା ମାନସ କରିଦେଲା। 57,000 ଟଙ୍କା 59,000 ବାକି ଏବେ ପଡ଼ିଛି କମ୍ପାନୀ ପରେ 6 ମାସ ହେଲା। ସିଲିଣ୍ଡର ଦେବ କମ୍ପାନୀ 50,000 ଟଙ୍କା, ସେ ବର୍ତ୍ତମାନ ଦିଆହେଇଛି କାହାକୁ ସିଲିଣ୍ଡର ଦେବ ଯୋଉ ସେ ପଇସା ହାତ ଭିଡ଼ି ଦେଇଛି ତ ଭିଡ଼ୁ ଗିଡ଼ୁ ସେ ମୋତେ ଲେବର ପେମେଣ୍ଟ କ୍ଲିୟର।
ସେ ତ ତମେ ଚାଣ୍ଡି ମାର ହାଣ୍ଡି କଟା।
ଆମର ମୁଚଣା କାମ କରି ପଇସା ଦେବ ଆମର ପଇସା।
କାମ କରୁନି, ଏ ଗାଡ଼ିଟା ଲୋଡ କରିଦେଇକି ବିକ୍ରି କରିଦବା ମାଲ।
କେଇଠି ତୁ ଦେଖିଛୁ ନା ପାଟି ନେଇ ବିକ୍ରି କରିଦବୁ?
ଇଏ ଆମେ ଏଠି କିଲୋ ଧରା ଯୋଉ 10 ଟଙ୍କା
ତୁ ଦେଖିଛୁ ନା ପାଟି?
କମ୍ପାନୀ ତୁ ଗାଡ଼ି କି ସେ ତୁ ନିଜେ ଯାଇକି ଆସିପାରିବୁନି, ଆଉ ସେ ଗାଡ଼ି
କମ୍ପାନୀ କମ୍ପାନୀ ହେଲା, ଖାଲି ସିକ୍ୟୁରିଟି ରଖିଛି 200 ଜଣ।
ଏମିତି ମୋର ନୋଟ ବୋଟ କାଢ଼ି ପାରୁନି, ଗୋଟେ କଟେଇସା ପଡ଼ିଛି, କାଢ଼ିବୁ ଯେ କଷ୍ଟ ଚାଲିଛି ସବୁ। ଅଲଗା କମ୍ପାନୀ ହେଇ ଯାହା।
ଏ ବାଳ ଲୋଡ ଗାଡ଼ି କରିସାରିଲା ପରେ ପଇସା ଦବ କି ନ ଦବ ଏଟା ଆମେ
କାଲି କି ଭରସାରେ ତମେ ଗାଡି ଲୋଡ କରିସାରିଲା ପରେ କି ଭରସାରେ ତମେ ପଇସା ଦବ ବୋଲି ତମେ?
ନା, ଅଫିସ ଲୋକ ଅଛନ୍ତି, ମତେ ବି ଆଗରୁ କହୁଛନ୍ତି। ସେ ଅପସନ୍ କହୁଛି ପିପିଏଲ ଏମିତି କମ୍ପାନୀ, ଦୁଇଟା କମ୍ପାନୀ ହଁ, ଲେବର କଥା ସାଙ୍ଗେ ସାଙ୍ଗେ ତା ଗାଡ଼ି ତା କ୍ୟାନସେଲ କରିଦେବେ। କ'ଣ କଥା ସେ କାଲି କହିଲା ତା ଗାଡ଼ିଟା କିଣା କରି ତାକୁ ପଇସା ତମର ଦେଇକି ତା ପଇସା କାଟିକି ତାକୁ ସାଙ୍ଗେ ବିଦା କରିଦେବେ। ବିପିଏଲ ବହୁତ ମାନେ ଟାଇଟ୍ ଜାଣିଛୁ।
ଖାଲିଟାରେ ସିକ୍ୟୁରିଟି କିଛି ନାହିଁ ସବୁ ଏତେ ଲୋକ।
ଆଗେ ଲେବର କଥା ବୁଝିବ।
ଲେବର କଥା ବହୁତ ଆଗର, ଆଗେ ଲେବର କଥା। ଏଇ କାଟିଲା ଏତିକି କେତେ ଜବାବ ଦେଇ ଦବୁ କହୁଛୁ? କାଟିଲା ଟିକେ କେତେ ଅଲଗା ମନ ଏମିତି କରିବା ନା, ସାଙ୍ଗେ ସାଙ୍ଗେ ଆପଣ ସାଙ୍ଗେ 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 କେ ତାଙ୍କୁ ଯାରା ମତେ ଯାରା ମୋ କତିକି ଲ୍ୟାଣ୍ଡ ଫୋନ୍ ପାଖରୁ ଫେର ମୋ ଫୋନ୍ ଶହ ଶହ ଫୋନ୍, କାଲି ଘଣ୍ଟା ଭିତରେ ମୁଁ ପାଗଳ କରିଦେଲି।
କାଲି ମଜୁରୀଟା ତାକୁ ଦେଲାନି।
ମଜୁରୀ ମୋର ମିଳିଲା।
କେବେ କେବେ କାମ ହେଇନି କଥା ଇଏ ମଜୁରୀ।
କାମ ନାହିଁ, କାମ ନାହିଁ।
କଣ କାମ ନାହିଁ? ତମେ ସବୁ ଲାଇନ୍ ଆସିନ, କାମ କରୁନ କେବେ? କଣ ହୁଏ ନା?
ଇଏ।